କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। ଘଣ୍ଟାଏ କାଳ ଛଟପଟ ହୋଇ ଜୀବନ ହାରିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ରେମୁଣା ବ୍ଲକ ଦୁମୁଦା ଗାଁରେ। ରମାକାନ୍ତ ବେହେରା ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ଗୁରୁତର ରୋଗୀଙ୍କୁ ଆଣିବାକୁ ଯାଇ କାଦୁଅରେ ଫସିଯାଇଥିଲା ଆମ୍ବୁଲାନ୍ସ। ସେପଟେ ଆମ୍ବୁଲାନ୍ସ ଅପେକ୍ଷାରେ ଥିବା ରମାକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଥିଲା। ଗାଁ ଲୋକେ ଅନ୍ୟ ଏକ ଗାଡ଼ିରେ ତାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତ ଓ ଧୋବାବାହାଳି ମହୁଲଡଗର ଡଙ୍କାବୋଲ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଗ୍ୟାସ୍ ପାଇପ୍ ବିଛାଯାଉଥିବା ଗେଲ୍ ଇଣ୍ଡିଆ କମ୍ପାନୀର କାମ ସରିବା ପରେ କେନାଲ ଓ ରାସ୍ତା ଉପରେ ମାଟି ପକାଇଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସମ୍ବଲପୁର ମା ସମଲାଇ ମନ୍ଦିର ନିକଟରେ ରହିଆସୁଥିବା ଘୁନଗୁଟି ପଡ଼ାବାସୀ ଚଳିତ ବର୍ଷ ନୂଆଖାଇ ପାଳନ କରିନାହାନ୍ତି। ମା ସମଲାଇ ମନ୍ଦିର ବିକାଶ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ବିସ୍ଥାପନ କାର୍ଯ୍ୟ ଜାରି ରହିଛି। ତେବେ ଉପଯୁକ୍ତ ଥଇଥାନ ଦାବି କରି ପଡ଼ାବାସୀ ଚଳିତ ବର୍ଷ ନୂଆଖାଇ ପାଳନ କରିନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପଡ଼ାବାସୀଙ୍କୁ ବୁଝାସୁଝା କରାଯାଇଥିଲା। ପ୍ରଶାସନର କଥା ରଖି ପଡ଼ାବାସୀ ମାଙ୍କ ଦର୍ଶନ କରିଥିଲେ, ହେଲେ ନୂଆଖାଇ ପାଳନ କରିନଥିଲେ।
ଏତ୍କି ବଡ଼ ତିହାର ଥାଇକରି ବି ଯେନ୍ ପ୍ରକାର ଥି ଗୋଟେ ଘରେ ଯେନ୍ତା ମରା ବାହାରିସି, ସେ ହିସାବରେ କିନି ଆଜି ଆମର୍ ପରିବାରଟା ପୁରା ଶୂନ୍ୟବାସୀ ପୁରା ରହିଯାଇଛି। ପ୍ରଶାସନ ଯଦି ପ୍ରକୃତିରେ ତମେ ଅଛ ଆଉ ଯଦି ଗୁନଗୁଟି ପଡ଼ାରେ ଯଦି ନ୍ୟାୟ ଦେବା ଲାଗି ଯଦି ଚାହୁଁଛ, ତ ଆମକୁ ଫେର୍ ଥରେ ଜୀବଦାନ ଦିଅନ୍ ଯାଇକିନି କି ନୂଆଖାଇଟା ଆମେ ଡବଲ ଦେଖେଇ ତମକୁ ଦେଖା।
ପାଲହଡ଼ା ବଡ଼ବାଲିପଶି ଜଙ୍ଗଲରୁ ମୃତ ଦନ୍ତା ହାତୀ ଉଦ୍ଧାର। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀ ମରିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଦେବଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ହାତୀର ଦାନ୍ତ କାଟି ଖମାର ରେଞ୍ଜ ଅଫିସରେ ରଖାଯାଇଛି। ହାତୀର ବୟସ 30ରୁ 35 ବର୍ଷ ହେବ। ତାର ବିଛାଇଥିବା ଲୋକଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ପୁଲିସ ମହାନିର୍ଦ୍ଦେଶକ ଅଭୟ ଗଞ୍ଜାମ ଗସ୍ତରେ ଯାଇ ଜିଲ୍ଲାର ଆଇନ ଶୃଙ୍ଖଳା ସହ ଅପରାଧ ନିୟନ୍ତ୍ରଣ ନେଇ ଆଲୋଚନା କରିଛନ୍ତି। ଡିଜିପି ଭଞ୍ଜନଗର ଡାକବଙ୍ଗଳାରେ ଏସ୍ପି ବ୍ରିଜେଶ ରାୟଙ୍କ ସହ ଆଲୋଚନା କରିଥିଲେ। ଏହାପରେ ତଣ୍ଡଡ଼ାଠାରେ ଥିବା ଅଷ୍ଟମ ସ୍ୱତନ୍ତ୍ର ଭାରତ ସଂରକ୍ଷଣ ବାହିନୀ କ୍ୟାମ୍ପ ପରିଦର୍ଶନ କରିଥିଲେ। ଭଞ୍ଜନଗର ଥାନା ବୁଲି ଦେଖିବା ପରେ ଗାଙ୍ଗପୁର ଥାନା ଅଭିମୁଖେ ଯାଇଥିଲେ। ଭଞ୍ଜନଗର ଲଣ୍ଡେଇ ସାହିରେ ଥିବା କଳିଙ୍ଗ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ପରିସରରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ସାମ୍ନା କବାଟ ତାଡ଼ି ଭିତରକୁ ପଶିଥିଲେ। ଅଫିସ କାର୍ଯ୍ୟାଳୟ ମଧ୍ୟରେ ଥିବା କାଗଜପତ୍ରକୁ ଫୋପାଡ଼ିବା ସହ ସେଠାରେ ଥିବା ଏକ scooty, computer, CPU, cutter machine, welding machine ଆଦି ନେଇଯାଇଛନ୍ତି। ପୁଲିସ ଘଟଣାର ତଦନ୍ତ ଚଳାଇଛି।
ରାତି 9ଟାରେ ମୁଁ ଚାବି ପକେଇ ଗଲି ଅଫିସ୍ ହେଲା। ସକାଳେ ଆସିକି ଦେଖିଲା ବେଳକୁ କବାଟ ଫବାଟ ତାଡ଼ିକି କିଏ ପଶିକି ନେଇଯାଇଛନ୍ତି। ଗୋଟେ ସ୍କୁଟି, ଗୋଟେ କମ୍ପ୍ୟୁଟର ସିପିୟୁଟା, ଗୋଟେ କଟର ମେସିନ୍ ଆଉ ୱେଲ୍ଡିଂ ମେସିନ୍ ଗୋଟେ ଆଉ 7500 ଟଙ୍କା। ଥାନାରେ ଏଫଆଇଆର୍ ଦେଇଛି ମୁଁ ସକାଳେ।
ଗଣେଶ ପୂଜା ଅବସରରେ ଯାଜପୁର ବ୍ଲକ ଗୋବିନ୍ଦପୁର ଗାଁରେ ଆମ ଓଡ଼ିଶା ଓ ବାବା ବଟେଶ୍ୱର ୟୁଥ୍ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ ଉତ୍ସାହର ସହ କ୍ଲବର ସଦସ୍ୟମାନେ ରକ୍ତଦାନ କରିଥିଲେ। ଯାଜପୁର ମୁଖ୍ୟ ରକ୍ତ ଭଣ୍ଡାରର କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଗତ 3 ବର୍ଷ ହେଲା ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି।
ପ୍ରତିବର୍ଷ ଆମର 60 ୟୁନିଟ୍, 75 ୟୁନିଟ୍ ହୁଏ। ଏଥର ଟିକେ କରୋନା ପାଇଁ ତାପରେ 35 ୟୁନିଟ୍ସ କଲେକ୍ସନ୍ ହେଇଛି। ତ ଆମେ ରକ୍ତଦାନ ଏକ ମହଦାନ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦାନ କଲେ ଆମ ଦ୍ୱାରା କିଏ ଜଣେ ଉପକୃତ ହେବେ। ଆଉ ଆମକୁ ଆମ କ୍ଲବ୍ ଛାଡ଼ିକି ଆମ ପାଖର ସମସ୍ତେ, ଆମ କ୍ଲବ୍ର ସାଙ୍ଗସାଥିମାନେ ସମସ୍ତେ ବ୍ଲଡ଼ ଦେଉଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଯାଜପୁର ବିଞ୍ଝାରପୁର ବ୍ଲକ ଉତଙ୍ଗରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରମୋଦ ମ୍ୟାଥମେଟିକ୍ ଆୱାର୍ଡ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ମୋନାଲି ପାଣିଗ୍ରାହୀଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ର ବିଘ୍ନରାଜ କରଙ୍କ ତରଫରୁ ପ୍ରମୋଦ ଆୱାର୍ଡ ପ୍ରଦାନ କରାଯାଇଥିଲା।
ଉତଙ୍ଗରା ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଗଣିତରେ ସର୍ବୋଚ୍ଚ ମାର୍କ ରଖିଥିବା ମୋନାଲି ପାଣିଗ୍ରାହୀଙ୍କୁ ପ୍ରମୋଦ ମ୍ୟାଥମେଟିକାଲ ଆୱାର୍ଡ଼ ପ୍ରଦାନ କରାଯାଇଛି। ଏହି ଆୱାର୍ଡ଼ ଭବିଷ୍ୟତରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବ ଏବଂ ଏକ ପ୍ରତିଯୋଗିତାମୂଳକ ବାତାବରଣ ସ୍କୁଲରେ ହେବ ବୋଲି ମୋର ଭରସା।